Hi friend, welcome to my Josoroji cooking channel. ଆଜି ଆପଣମାନଙ୍କୁ ମିକ୍ସ ଭେଜ୍ ତରକାରୀ ରେସିପି ସେୟାର କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ କରିବେ। କେହି ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏନ୍ତା ଥରେ ରୋଷେଇ କରି ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଏଠାରେ କିଛି ପନିପରିବା ନେଇଛେଁ, 4ଟା ପୁଟଲ, 5ଟା ଆଲୁ, ଗୋଟେ କାଙ୍କଡ଼, ଗୋଟେ ବାଇଗଣ ଆଉ ମାଖନ ଖଣ୍ଡେ। ତାକୁ ସବୁ ପନିପରିବାକେ ଛୋଟ ଛୋଟ କରି କାଟି ଦେଇଛେଁ।
ସବୁ ପନିପରିବାକେ
ତାକେ ମୁଇଁ ଧୋଇ ଦଉଛେଁ ଦୁଇଥର ପାଣିରେ ଭଲ୍ କରିକିନା ଧୋଇକରି ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ମୁଇଁ ମଟର ଚଣା ବି ନେଇଛେଁ, ମଟର ଚଣାକେ ବି ଧୋଇକରି ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ଇନେ ମୁଇଁ ଗୋଟେ ପିଆଜ କାଟିକରି ରଖିଛେଁ ଆଉ କିଛି ବାଟିଛେଁ, ମସଲା ରେଡ଼ି କରି ମଢ଼େଇଛେଁ। ଇନେ କଢ଼େଇଟା ଗରମ ହେଇଗଲା, ସୋରିଷ ତେଲ ଦେଇଛେଁ। ଏବେ ସୋରିଷ ତେଲ ଗରମ ହେଇଗଲା, ଫୁଟନ୍ ଆଉ ଶୁଖା ଲଙ୍କା ଦେଇଛେଁ। ତାରପରେ ପିଆଜ, ତେଜପତ୍ର ଦେଇକି ଭଲ୍ କରି ଭାଜିଦେବି ଲାଲ ହେବା ଯାଏଁ। ଦେଖୁନ୍, ଏନେ ମୁଇଁ ଭାଜୁଛେଁ, ଏଇଟା ଲାଲ ହେଇ ଆସିଲାନ ପିଆଜଟା। ଏବେ ପିଆଜଟା ଭାଜି ହେଇଗଲା, ବାଟି ରଖିଥିଲି ମସଲାକେ ଏଡ଼୍ କରୁଛେଁ। ବେଶୀ ମସଲା ଏଠି ନାଇଁ କରି, ଟିକେ ଦେଇଛେଁ। ଏବେ କଲର୍ ପାଉଡ଼ର, କିଛି ଗରମ ମସଲା ଟିକେ ଦେଇଛେଁ। ଏବେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ, 2 ଚାମଚ ଲୁଣ ଦେଇକରି ଏବେ ଭଲ କରି ମସଲାକେ ଭାଜିଦେବି। ଦେଖୁନ୍, ଏଇଟା ଲଟକି ଯାଉଥିଲା, ତାରପରେ ପାଣି ଟିକେ ଦେଇ ଦଉଛେଁ। ପାଣି ଟିକେ ଦେଇକରି ଭଲ କରି ସେ ମସଲାଟା ଭାଜିବି। ଦେଖୁନ୍, ଏଇଟା ମସଲାଟା ଭାଜୁଛେଁ। ଏବେ ଟିକେ ଢଙ୍କନ ଢାପିଦେମା, ଯେନ୍ତା ତେଲଟା ଉପର ବି ଆସିଯିବା, ମସଲାଟା ଭଲ କରି ଭାଜି ହେଇଯିବା ଲେଖେ। ଦେଖୁନ୍, ତେବେ ମସଲାଟା ପୁରା ଭାଜି ହେଇଗଲା। ଏବେ କାଟି ରଖିଛେଁ ସବୁ ପନିପରିବାକେ ଦେଇଦେମା। ମୁଇଁ ଦେଇଦେଲି ସବୁ ପନିପରିବାକେ। ଏବେ ପନିପରିବା ଦେଇକରି ଭଲ୍ କରି ଟିକେ ମସଲା ସାଙ୍ଗେ କଷିଦେବି, ଯେନ୍ତା ତାର ପାଏନ୍ ବାହାରି ଯିବା ଯେ। ଏବେ ଭାଜି ହେଇଗଲା ଟିକେ, ଏବେ ଢାପଣ ଢାପିଦେମା ଟିକେ 3-4 ମିନିଟ୍। ଦେଖୁନ୍, 3-4 ମିନିଟ୍ ବାଦ ପାଏନ୍ ବାହାରି ଆସିଲାନ। ଟିକେ ଭଲ୍ କରି ଟିକେ ଭାଜମା, ପୁରା ପାଏନ୍ଟା ଉଠବା ଯେ। ଦେଖୁନ୍, ମୁଇଁ ଏଇଟା ଜାକି ଦେଖିଲି, ନି ସିଝିଥାଇ। ବୋଲେ ମୁଇଁ ଆଉଥରେ ଏଇଟା ଢାପଲି, 2-3 ମିନିଟ୍ ତାକୁ ସିଝବାର୍ ଲାଗି ଦେଲି। ଦେଖୁନ୍, ଇନେ ପାଏନ୍ଟା ପୁରା ଅଣ୍ଟି ଗଲାନ, ମସଲାଟା ପୁରା ଭାଜି ହେଇଯାଇଛି। ଏ ମସଲା ଭାଜି ହେଇଗଲା, ତାକୁ ସିଝବାର୍ ଲାଗି କିଛି ପାଣି ଦଉଛେଁ। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ପାଏନ୍ ଦେଇପାରବେ। ମୁଇଁ ଟିକେ ଗ୍ରେଭି ରଖବାର୍ ଲାଗି ଚାହିଁଛେଁ, ସେଥିର୍ଲାଗି ପାଏନ୍ ଟିକେ ଦେଇଛେଁ। ଏଖେନ୍ ଦେଖୁନ୍, ହୋଇ ଆସ୍ଲାନ ତରକାରୀଟା। ମୁଇଁ ବେଶୀ ପାଏନ୍ ନେଇ କରି। ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଗଲା।
ଗୋଟେ ପ୍ଲେଟ୍ରେ ଦେଇ ଦଉଛେଁ। ଦେଖୁନ୍, ଏନ୍ତା ଥରେ ବନେଇକରି ଖାଇ ଦେଖିବେ, ରୁଟି ସାଙ୍ଗେ ବହୁତ ଭଲ୍ ଲାଗ୍ସି ଆଉ ଭାତରେ ବି ତ ବହୁତ ଭଲ୍ ଲାଗ୍ସି। ଯେନ୍ଥିରେ ବି ଖାଇ ପାରିବେ ଆପଣମାନେ। ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।